ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ମାର୍ଗଶିର ମାସ ଅଷ୍ଟମୀ ତିଥି, ସବୁଆଡ଼େ ପାଳିତ ହେଉଛି ପ୍ରଥମାଷ୍ଟମୀ। ଘରର ଜ୍ୟେଷ୍ଠ ସନ୍ତାନକୁ ପଢ଼ୁଆ ଭାବି ନୂଆ ବସ୍ତ୍ର ପିନ୍ଧାଇ ପୂଜା କରାଯିବାର ବିଧି ରହିଛି। ସେପଟେ ଶ୍ରୀମନ୍ଦିରରେ ଆଜି ମଧ୍ୟ ପ୍ରଥମାଷ୍ଟମୀ ନୀତି କରାଯାଇଛି। ମହାପ୍ରଭୁ ବଳଭଦ୍ରଙ୍କର କରାଯାଇଛି ପ୍ରଥମାଷ୍ଟମୀ ନୀତି। ଦୈନନ୍ଦିନ ନୀତି ବଢ଼ିବା ପରେ ଭୋଗମଣ୍ଡପ ସରି ମହାପ୍ରଭୁ ବଳଭଦ୍ରଙ୍କ ସହ ଜଗନ୍ନାଥ ଓ ସୁଭଦ୍ରାଙ୍କୁ ନୂଆ ଲୁଗା ଲାଗି କରାଯାଇଛି। ସେପଟେ ମାର୍ଗଶିର ମାସ ହୋଇଥିବାରୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ପୁରୀକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେହେତୁ ପୋଢ଼ୁଆ ଅଷ୍ଟମୀ, ଘରର ଜ୍ୟେଷ୍ଠମାନେ ଆଜି ପଢ଼ୁଆ ହୋଇଥାନ୍ତି, ତେବେ ପୁରୀରେ ଏହାକୁ କିଭଳି ପାଳନ ଦେଖୁଛନ୍ତି ଏବଂ ଅପରପକ୍ଷରେ ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଲାଣି?
ଦେଖନ୍ତୁ, ଯେକୌଣସି ପର୍ବ ହେଉ, ପରମ୍ପରା ହେଉ, ସବୁବେଳେ କାଳିଆ ସାଆନ୍ତ କଥା ମନେ ପଡ଼େ। ଏବଂ ଯଦି କହିବା ଆଜି ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପୋଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ। ଏବଂ ଯଦି ମୁଁ ଶ୍ରୀମନ୍ଦିର କଥା କହିବି, ଆପଣ ଦେଖିପାରୁଥିବେ କି ଶ୍ରୀମନ୍ଦିରରେ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିବାରେ ଲାଗିଛି, କାରଣ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି କେବଳ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରିବା ପାଇଁ। ଏବଂ ଯଦି କହିବା ତେବେ ଅନେକ ଭକ୍ତଙ୍କର ମଧ୍ୟ ଥାଏ କି ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଆଜି ପୋଢ଼ୁଆଷ୍ଟମୀ କି। ଏବଂ ଯଦି କହିବା ତ କହିବା ଯଦି ଆଜି ପୋଢ଼ୁଆଷ୍ଟମୀ ଘରେ ଘରେ କେମିତି ପାଳନ, ମହାପ୍ରଭୁଙ୍କର ମଧ୍ୟ ଆଜି ପୋଢ଼ୁଆଷ୍ଟମୀ।
ହଁ, ମୁଁ କହିପାରିବି।
କେମିତି କ'ଣ ଘରେ ପାଳନ କରାଯାଏ ପୋଢ଼ୁଆଷ୍ଟମୀ?
ଘରେ ପିଠାପଣା କରାଯାଇଥାଏ।
ହଁ,
ପିଠାପଣାରେ ଆମର ହଳଦୀ ପତ୍ରରେ ପିଠା ପୋଡ଼ାଯାଏ। ପୋଢ଼ୁଆଁ ଅଷ୍ଟମୀରେ ବଡ଼ ଝିଅ ହଉ ପୁଅ ହଉ ତାକୁ ନୂତନ ବସ୍ତ୍ର ପିନ୍ଧାଯାଏ, ତାକୁ ପିଠାପଣା ଦିଆଯାଏ। ଭଲ ଭଲ ପିଠା, ଯାହାର ଯେଉଁ ପ୍ରକାର ପିଠା କରନ୍ତି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ପୋଢ଼ୁଆଷ୍ଟମୀ ଜଗନ୍ନାଥଙ୍କର।
ମହାପ୍ରଭୁଙ୍କ ମୁଁ ଟିକେ।
ଆଚ୍ଛା, ଦେଖ, ନିହାତି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ବ୍ୟବସ୍ଥା ଦେଖିବେ ଆପଣ। ଶ୍ରୀମନ୍ଦିର ମଧ୍ୟ ଯଦି କହିବା ତେବେ ବଳଭଦ୍ରଙ୍କର ଯାହା ନୀତି ରହିଛି, ପ୍ରଥମାଷ୍ଟମୀ କରାଯିବ ବା ପୋଢ଼ୁଆ କରାଯିବ। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ସରିବ ଏବଂ ତାପରେ ଭୋଗମଣ୍ଡପ ସରିବ, ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ବେଶ। ଏବଂ ଏଇ ବେଶରେ ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ହେବ, ପାଟ ବସ୍ତ୍ର ଲାଗି କରାଯିବ। କାରଣ ଏଠି ରତ୍ନ ସିଂହାସନରେ ତିନି ଠାକୁରଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ସୁନ୍ଦର ଭାବରେ ବେଶ କରାଯାଇଥାଏ ଏବଂ ବଳଭଦ୍ରଙ୍କ ସହିତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ବେଶ ହୋଇଥାନ୍ତି। ଏବଂ ଏହି ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଥାଏ, କାରଣ ସମସ୍ତେ ଉତ୍କଣ୍ଠାର ସହ ଆସିଥାନ୍ତି ମହାପ୍ରଭୁଙ୍କ ସେ ବେଶକୁ ଦର୍ଶନ କରିବା ପାଇଁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଏହି ସ୍ୱତନ୍ତ୍ର ନୀତିକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଏଇ ଯେଉଁ ସିଂହଦ୍ୱାର ପଟେ ଆପଣ ଦେଖୁଥିବେ ଭକ୍ତମାନେ ଅହେତୁକ ସଂଖ୍ୟାରେ ଯାଉଛନ୍ତି ଏବଂ ଯାଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, କାରଣ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଏଇ ସିଂହଦ୍ୱାର ପଟେ ସେମାନେ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ଏହି ବିଶେଷ ଦିନକୁ କିଭଳି ଭାବେ ସେମାନେ ଉପଭୋଗ କରିବେ ସେ ନେଇ ସମସ୍ତଙ୍କ ମନରେ ମଧ୍ୟ ଅହେତୁକ ଆଗ୍ରହ ଥାଏ। ଏବଂ ଯାହା କହିବା ଯଦି ଏବେ ମହାପ୍ରଭୁଙ୍କର ସକାଳୁ ମଙ୍ଗଳାରତୀ ମଇଲମ ଅବକାଶ ସରି ବର୍ତ୍ତମାନ ସକାଳ ଧୂପ ଭୋଗର ପ୍ରସ୍ତୁତି କରାଯାଉଛି, ଯେଉଁଥିରେ କି ମହାପ୍ରଭୁଙ୍କୁ ଭୋଗ କରାଯିବ, ତାପରେ ମହାପ୍ରଭୁଙ୍କର ବେଶ କରାଯିବ ଏବଂ ଯେଉଁ ପାଟବସ୍ତ୍ର ସବୁ ମହାପ୍ରଭୁଙ୍କୁ ଲାଗି କରାଯିବ, ସେଥିରେ ମହାପ୍ରଭୁଙ୍କୁ ମଧ୍ୟ ସୁନ୍ଦର ବେଶରେ ସଜ୍ଜିତ କରାଯିବ। ଏହି ବେଶ ଆଜି ଦିନ ତମାମ ଭକ୍ତମାନେ ଦେଖିପାରିବେ, କାରଣ ଆଜି ଘରେ ଘରେ ମଧ୍ୟ ଲୋକାଚାର ରହିଛି ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ। ତେଣୁ ଏହି ପୋଢ଼ୁଆଷ୍ଟମୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଏବଂ ଯଦି କହିବା ତେବେ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ।
ଆଚ୍ଛା, ଆଜି ପୋଢ଼ୁଆଷ୍ଟମୀ ତ କେମିତି କ'ଣ ପ୍ରଥମାଷ୍ଟମୀ ଘରେ କେମିତି ପୂଜାପୂଜି କରାହେଲା?
ଆଜି ତ ମୋର ଗୋଟେ ପୁଅ, ସେ ଆଜି ଅଷ୍ଟମୀରେ ପଢ଼ୁଆ ହେଇଛି, ପିଠା କରାହେଇଛି। ଆମେ ପିଠା କରି ସକାଳୁ ମୋର ଯା ଦେଢ଼ଶୁର ସମସ୍ତଙ୍କୁ ନେଇକି ପୁରୀକି ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ
ଆଜି ମନ୍ଦିରରେ ମଧ୍ୟ ପୋଢ଼ୁଆଷ୍ଟମୀ, ବଳଭଦ୍ର ମଧ୍ୟ ବଡ଼ ପୁଅ।
ହଁ, ବଡ଼ ପୁଅ ବଳଭଦ୍ର ବଡ଼ ପୁଅ, ସିଏ ବି ପଢ଼ୁଆ ହେବେ। ତାଙ୍କ ଦି ଭାଇ ଭଉଣୀ ବି ସେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ ଆପଣ ଯୋଉଟା ଦେଖାଉଛନ୍ତି ଲୋକମାନଙ୍କୁ, ଆମକୁ ବି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଅନେକ ଦୂରରୁ ଆସିଛନ୍ତି। ତ ମାଝେ ଯେ ପୋଢ଼ୁଆଷ୍ଟମୀରେ ମହାପ୍ରଭୁଙ୍କୁ କେମିତି ଦର୍ଶନ କଲେ, କେମିତି କ'ଣ ଲାଗିଥାଏ ଆଜି ଦିନରେ?
ସେଦିନ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ଛାଡ଼ିଦିଅ। ହଁ। ଆଚ୍ଛା,
ଠାକୁରଙ୍କ ଇଏ ହେଉଛି ସଂସାର କରତା, ଆଉ ତାଙ୍କ ମହିମା ଆଉ ଆମେ କ'ଣ ତାଙ୍କ ପାଖ।
ତ ଦେଖନ୍ତୁ, ଯଦି କହିବା ତେବେ ଅନେକ ଆସିଛନ୍ତି। ଆଜ୍ଞା, ଆଜି ପ୍ରଥମାଷ୍ଟମୀ ତ ମହାପ୍ରଭୁଙ୍କୁ ଦର୍ଶନ କେମିତି କ'ଣ ଥାଏ, କାରଣ ମହାପ୍ରଭୁ ମଧ୍ୟ ଆଜି ପଢ଼ୁଆ ହେଇଥାନ୍ତି।
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଜଗନ୍ନାଥ ଆମର ପୃଥିବୀର ବଡ଼ ଠାକୁର।
ତେଣୁ ସମସ୍ତ ଭକ୍ତ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଥମାଷ୍ଟମୀରେ।
ଖୁସି ଲାଗେ ମହାପ୍ରଭୁ।
ଖୁସି, ବହୁତ ଖୁସି ଲାଗେ, ବହୁତ ଆନନ୍ଦ।
ଦେଖନ୍ତୁ, ଅନେକ ଦୂରରୁ ଯେହେତୁ ଭକ୍ତମାନେ ଆସିଛନ୍ତି, ଯେହେତୁ ଘରେ ମଧ୍ୟ ପୋଢ଼ୁଆଷ୍ଟମୀ ପାଳନ କରୁଛନ୍ତି ଏବଂ ଏଠି ମଧ୍ୟ ଆସିକି ଖୁସି ଅନୁଭବ କରୁଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି।
କ'ଣ ପଚାରିବେ?
ଏ ଆଜି ପ୍ରଥମାଷ୍ଟମୀ ମହାପ୍ରଭୁଙ୍କର ଏବଂ କେମିତି କ'ଣ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଏ? କାରଣ ତଥାପି ଘରେ ଘରେ କେମିତି ଆମେ କ'ଣ ପାଳନ କରୁ, ଟିକେ ବୁଲି ଯାଆନ୍ତୁ।
ମୁଁ କହିପାରିବିନି। ପ୍ରଥମାଷ୍ଟମୀ ନୀତି,
ହଁ,
ପ୍ରଥମାଷ୍ଟମୀ ପଢ଼ୁଆ ମାନେ ପଢ଼ୁଆ ହୁଅନ୍ତି ଏବଂ ଘରେ ସବୁ ପିଲାମାନେ ଯେଉଁ ରହିଥାନ୍ତି ସେମାନେ ନୂଆ ଲୁଗା ପିନ୍ଧିକିରି ବନ୍ଦାଣ ହୁଅନ୍ତି ଏବଂ ତାଙ୍କୁ ପ୍ରଥମେ ପଢ଼ୁଆ ହେଇକିରି ମା ଲକ୍ଷ୍ମୀଙ୍କର ପୂଜା ସବୁ ହୁଏ। ଏବଂ ସେଥିରେ ଆମ ଘରମାନକେ ଯେଉଁମାନେ ବଡ଼ ବଡ଼ ସବୁ ପିଲା, ଛୋଟ ପିଲା ସବୁ ରୁହନ୍ତି, ତାଙ୍କୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ତାଙ୍କୁ ବି ମଧ୍ୟ ଭୋଗ ଯେଉଁ ହେଇଥାଏ ଲକ୍ଷ୍ମୀଙ୍କର, ତାଙ୍କୁ ସେବା ଦିଆ ହୁଏ ଏବଂ ତାଙ୍କୁ ବନ୍ଦାଣ ମଧ୍ୟ କରାଯାଏ। ଏଇସବୁ।
ପବିତ୍ର ଦିନ ଆଜି ଗୋଟେ କହିବାକୁ ଗଲେ
ହଁ, ନିଶ୍ଚିନ୍ତ ପବିତ୍ର ଦିନ। ହଁ
ରତ୍ନ ସିଂହାସନ ମଧ୍ୟ ତିନି ଠାକୁର ମଧ୍ୟ ଆଜି ପାଟ ବସ୍ତ୍ର ପିନ୍ଧିଥାନ୍ତି।
ହଁ, ରତ୍ନ ସିଂହାସନରେ ଲକ୍ଷ୍ମୀ ତ ଅଛନ୍ତି ଏବଂ ଭୂଦେବୀ ଶ୍ରୀଦେବୀ ଅଛନ୍ତି, ସବୁ ହେଇଥାଏ। ଆଉ କ'ଣ ନୀତିକାନ୍ତି ସବୁ। ଆଉ ବେଶୀ ମାନେ ପଢ଼ୁଆ ଅଷ୍ଟମୀ ବିଷୟରେ ବେଶୀ ଜାଣିନି।
ଆଚ୍ଛା, ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତ ଆପଣ ଦେଖୁଥିଲେ କି ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖିବେ କି ଯାହା ଦେଖୁଥିଲେ ଆମେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ, ପୋଢ଼ୁଆଷ୍ଟମୀରେ ଦର୍ଶନ କରୁଥିଲେ। ଏବଂ ଯଦି କହିବା ତେବେ ଆଜି ପ୍ରଥମାଷ୍ଟମୀ ଏବଂ ଶ୍ରୀମନ୍ଦିରରେ ଆମେ କ'ଣ ଦେଖୁଛେ, ମହାପ୍ରଭୁ କାଳିଆ ଠାକୁରଙ୍କୁ ମଧ୍ୟ ଆଜି ପ୍ରଥମାଷ୍ଟମୀ କରାଯାଏ।
ଜୟ ଜଗନ୍ନାଥ। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ବିନୋଦାର୍ଥେ ଯେଉଁ କ୍ରିୟା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରଥମାଷ୍ଟମୀରେ ପ୍ରଭୁଙ୍କର ଯେଉଁ ମାଧବ ଠାକୁରଙ୍କ ଠାରୁ ଆଜି ଯେଉଁ ପଢ଼ୁଆ ଅଷ୍ଟମୀ ପାଇଁ ସବୁ ନୂଆ ପାଟ ଆସିଛି ମଧ୍ୟ, ତାକୁ ମହାପ୍ରଭୁ ପରିଧାନ ଆଜି କରିବେ। ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର, ଯେମିତି ଘରେ ବଡ଼ମାନଙ୍କର ପଢ଼ୁଆ ହେଉଥାଏ, ସେଇଭଳି ଯେହେତୁ ଉତ୍କଳର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଥିପାଇଁ ତାଙ୍କର ନୂତନ ପାଟ ବସ୍ତ୍ର ପିନ୍ଧି ସେ ଆଜି ପୌଢ଼ୁଆ ହେବେ, ତାଙ୍କର ନୂତନ ଭୋଗ ବି ଲାଗିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ନୂତନ ଭୋଗ ମଧ୍ୟ ଲାଗିବ ଏବଂ ବିଶେଷ ଭାବରେ ଦେଖିବେ କି ଶ୍ରୀମନ୍ଦିରରେ ଏକ ନିଆରା ପରମ୍ପରା ଥାଏ, ଲୋକାଚାର ପରମ୍ପରା, ଘରେ ଘରେ ମଧ୍ୟ ପରମ୍ପରା ରହିଛି ଏବଂ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ତ କହିବା ଯଦି ତ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିର ଯେହେତୁ ସମସ୍ତଙ୍କ ଥାଏ।
ବିଲକୁଲ, ଆଜି ମାର୍ଗଶିର ମାସର ଅଷ୍ଟମୀ ତିଥି। ତେବେ ଏହି ଅଷ୍ଟମୀ ତିଥିରେ ମଧ୍ୟ ଆଜି ଘରର ବଡ଼ ଯେଉଁମାନେ ଥାଆନ୍ତି, ପୁଅ ଝିଅ, ସେମାନେ ଆଜି ପଢ଼ୁଆ ହେଇଥାନ୍ତି ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁର ବଳଭଦ୍ରଙ୍କର ଆଜି ମଧ୍ୟ ପଢ଼ୁଆ ହେବେ ଏବଂ ଅପରପକ୍ଷରେ ତା ସହିତ ପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ମଧ୍ୟ ନୂଆ ବସ୍ତ୍ର ପିନ୍ଧିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଜି ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ ପରମ୍ପରା ଅନୁସାରେ ଘରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଏ। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଥାନ୍ତି ଘରର ବଡ଼ ପୁଅ ଓ ଝିଅ। ଶ୍ରୀମନ୍ଦିରରେ ମଧ୍ୟ ଏହି ପରମ୍ପରା ରହିଛି। ବଡ଼ ଠାକୁର ବଳଭଦ୍ର ଆଜି ପୋଢ଼ୁଆ ହେବେ। ଆଜି ଘରେ ଘରେ ପିଠାପଣାର ମହକ। ବିଶେଷ କରି ଅଷ୍ଟମୀରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ଖାଇବାକୁ ସମସ୍ତଙ୍କ ମନରେ ଥାଏ ବିଶେଷ ଆଗ୍ରହ। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ବଡ଼ମାନେ ଆଜି ପଢ଼ୁଆ ହେଇଥାନ୍ତି ଏବଂ ଆଜି ଘରେ ଘରେ ପିଠାପଣାର ମହକ ଥାଏ, ବିଶେଷ କରି ହଳଦୀ ପିଠାର ମହକ ଅଧିକ ଥାଏ। କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଏହାର?
ଦେଖନ୍ତୁ, ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ବା ପ୍ରଥମା ଆଜି ଯେମିତି ଏଣ୍ଡୁରି ପିଠାର ମହକ, ଯେମିତି ଆପଣ କହୁଥିଲେ ହଳଦୀ ପତ୍ର ପିଠାର, ଆମେ ବର୍ତ୍ତମାନ ଭୁବନେଶ୍ୱରର ଗୋଟେ ପରିବାରରେ ଅଛୁ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଚାଲିଛି, କାରଣ ଓଡ଼ିଆ ଘରର ଯୋଉ ପରମ୍ପରା ରହିଛି, ପ୍ରଥମାଷ୍ଟମୀ ପରମ୍ପରାର ଅନୁଯାୟୀ ଯୋଉ ରହିଥାଏ ଯେ ଘରର ବଡ଼ ସନ୍ତାନମାନଙ୍କୁ ଆଜି ଦିନଟି ତାଙ୍କରି ପାଇଁ ହିଁ ଆଜି ଦିନଟି ପାଳନ କରାଯାଇଥାଏ। ଏଇ ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧିବା ସହିତ ତାଙ୍କୁ ବନ୍ଦାପନା କରାଯାଏ। ତାପରେ ଆଜି ଦିନର ଯୋଉ ମୁଖ୍ୟ ପିଠା ରହୁଛି, ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ରହୁଛି। ପୂଜା ଅର୍ଚ୍ଚନା ସହିତ ଏଇ ବନ୍ଦାପନା ସହିତ ପିଠା ଖାଇକି ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏଇ ଯୋଉ ଆଜି ଦିନର ଏଇ ଯୋଉ ପରମ୍ପରା ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାଲିଛି ଯୋଉ ପୂଜା ଅର୍ଚ୍ଚନା, କାରଣ ସକାଳୁ ହିଁ ଏଇ ଆରମ୍ଭ ହେଇଯାଏ ଏଇ ପରମ୍ପରା ଯୋଉ ରହିଛି, ଯୋଉ ସନ୍ତାନ ମାନେ, ବଡ଼ ସନ୍ତାନ ମାନେ ବିଶେଷ କରି ଥାନ୍ତି, ସେଇମାନଙ୍କର ଯୋଉଭଳି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଖ୍ୟତଃ ମାମୁଁ ଘର ଆସିଥିବା ଯେଉଁ ନୂଆ ପୋଷାକ ଆସିଥାଏ, ସେଇ ପୋଷାକ ପିନ୍ଧିଥାନ୍ତି ଯେଉଁ ବଡ଼ମାନେ। ଆଉ ତା ସହିତ ପିଠା କଥା ମୁଁ ଯେମିତି କହୁଥିଲି, ହଳଦୀ ପତ୍ର ପିଠା ଆଜି ଦିନର ମୁଖ୍ୟତଃ ଥାଏ। ହଳଦୀ ପତ୍ର ପିଠା, ସେଇ ପିଠାକୁ ନଡ଼ିଆ ଗୁଡ଼ ପୁର ଦେଇକି ପିଠା କରାଯାଇଥାଏ, ଏଣ୍ଡୁରି ପିଠା କରାଯାଇଥାଏ। ତ ଆଜି ଦିନକୁ ସମସ୍ତେ କହିବା ବେଶ ଉତ୍ସାହିତ ନେଇ ଆମେ ସେମାନଙ୍କର ହିଁ ପ୍ରତିକ୍ରିୟା ନେବା, କେମିତି ଆଜି ଦିନର କ'ଣ ରହୁଛି, କେମିତି ଆଜି ପାଳନ କରୁଛନ୍ତି, କ'ଣ ଆଜି ଯେଉଁ ପ୍ରଥମାଷ୍ଟମୀ ଓଡ଼ିଆ ଘରର ଏଇ ଯେଉଁ ପରମ୍ପରା ରହୁଛି କେତେ ମହତ୍ଵ ରଖୁଛି?
ପ୍ରକୃତରେ ପ୍ରଥମାଷ୍ଟମୀ ମାର୍ଗଶିର ମାସ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଏଥିରେ ମାମୁଁ ଘର ବା ଝିଅର ପ୍ରଥମ ସନ୍ତାନକୁ ପ୍ରାଧାନ୍ୟତା ଦିଆଯାଏ। ମାମୁଁ ଘରୁ ଡ୍ରେସ୍ ଆସେ, ମାମୁଁ ଘରୁ ପିଠାପଣା ସାମଗ୍ରୀ ଆସେ, ମିଠା ଆସେ। ଆଉ ମାମୁଁ ଘର ଟଙ୍କା ପଇସାରେ କି ମାମୁଁ ଘର ଡ୍ରେସ୍ ପତ୍ରରେ ପିଲାମାନେ ପ୍ରଥମ ପିଲା ପଢ଼ୁଆ ହୁଅନ୍ତି। ତେଣୁ ଏଇଟା ହେଉଛି ମାମୁଁ ଘର। ଏଇଟାରେ ବି ଗୋଟେ ପୌରାଣିକ ଆଖ୍ୟାନ ଅଛି। ସିନ୍ଧୁ ସୁତ ହେଉଛନ୍ତି ଜଳନ୍ଧର, ସିନ୍ଧୁ ସୂତା ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଜଳନ୍ଧରଙ୍କ ଘରେ ଥିଲେ, ସେତେବେଳେ ଜଳନ୍ଧର ତାଙ୍କୁ ବଡ଼ ଭଉଣୀ ଭାବିକିରି, ତାଙ୍କର ପିଲା ନାହାନ୍ତି ଲକ୍ଷ୍ମୀଙ୍କର, ନିଜେ ବଡ଼ ଭଉଣୀକୁ ସେ ପୋରୁହାଁ କରିଥିଲେ। ସେଥିପାଇଁ ସେ ଆଖ୍ୟାନ ଅନୁସାରେ ଝିଅର ପ୍ରଥମ ସନ୍ତାନକୁ ମାନେ ପ୍ରାୟୋରିଟି ଦେବା ପାଇଁ ପ୍ରଥମାଷ୍ଟମୀର ଆବିଷ୍କାର।
ପ୍ରଥମ ସନ୍ତାନକୁ ଏଥିରେ ଗୁରୁତ୍ୱ ଦିଆଯାଏ ଆଉ ସେଇମାନଙ୍କ ପାଇଁ ହିଁ ଆଜି ଦିନଟି ରହିଥାଏ। ଆଉ ଯେମିତି ଶୁଣୁଥିଲେ ଯେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ହିଁ ପିନ୍ଧିଥାନ୍ତି ଯେଉଁ ବଡ଼ମାନେ ରହିଥାନ୍ତି, ପ୍ରଥମ ସନ୍ତାନମାନେ ଘରର, ସେଇମାନେ ହିଁ ଆଜି ଦିନଟି ତାଙ୍କ ପାଇଁ ରହିଛି। ସମସ୍ତେ ସାଙ୍ଗସାଥି ମେଳରେ ସମସ୍ତେ ଆଜି ଦିନଟିକୁ କହିବାକୁ ଗଲେ ଦିନଟିକୁ ବସ୍ ଖୁସିର ସହିତ ପାଳନ କରିଥାନ୍ତି। ଆମେ ଯଦି ଦେଖିବା, ସହରରେ ଥାଇକି ମଧ୍ୟ ଏଇ ଯେଉଁ ପରମ୍ପରା ଆମର ରହିଛି, ଓଡ଼ିଆ ଘରର ପରମ୍ପରା ରହିଛି, ସେଇ ପରମ୍ପରାକୁ କେହି ବି କେବେ ଭୁଲି ନାହାନ୍ତି। ପ୍ରତିଟି ଓଡ଼ିଆ ଘରେ ଆଜି ଦିନର ଯେଉଁ ରହୁଛି ଏଇ ପ୍ରଥମାଷ୍ଟମୀ ପର୍ବ ରହୁଛି, ତାକୁ ପାଳନ କରାଯାଉଛି। କେବଳ ମହିଳାମାନେ ନୁହନ୍ତି, ଯେମିତି କହୁଥିଲି, କେବଳ ଝିଅମାନେ ନୁହନ୍ତି, ପ୍ରତିଟି ସନ୍ତାନ, ପୁଅମାନେ କୁହନ୍ତୁ, ପ୍ରତି ଯେଉଁ ବଡ଼ ସନ୍ତାନ ରହୁଛନ୍ତି ଘରର, ତାଙ୍କ ପାଇଁ ଆଜି ଦିନଟି ରହୁଛି। କ'ଣ କହିବେ, କେମିତି ଆଜି ଦିନ କେମିତି କ'ଣ, ମାନେ ଦିନମାନ ଭିତରେ କ'ଣ କ'ଣ କର ସବୁ?
ବହୁତ ଖୁସି ଲାଗୁଛି ଆଜି ଆଣ୍ଡ ମାଇଁ ମାମୁଁ ମିଶିକି ଆମକୁ ଦେଇଛନ୍ତି ଡ୍ରେସ୍। ଆଉ ଆଜି ଆମେ ବହୁତ, ଯେହେତୁ ମୁଁ ବଡ଼ ଘରର, ସେଥିପାଇଁ ମୋତେ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଆଜିର ଦିନ ହେଉଛି ଏଣ୍ଡୁରି ପିଠାର ଦିନ। ବହୁତ ଖୁସି ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରିଛି।
କ'ଣ କହିବ, କେତେ ମହତ୍ଵ ରଖୁଛି ଆଜି ଦିନଟି?
ଆଜି ବହୁତ ଖୁସିର ଦିନ। ଆମେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ବହୁତ ଖୁସି ଲାଗୁଛି। ପିଠାପଣା ଖାଇକି ବହୁତ ମଜା କରୁଛୁ ଆଜି।
ତ ଏଇ ଯୋଉ ଆଜି ଦିନ ମୁଖ୍ୟତଃ ଯୋଉ ରହିଥାଏ ହଳଦୀ ପତ୍ର ପିଠା, କେମିତି ଲାଗେ? ପିଠା ଖାଇଲେଣି ନା?
ପିଠା ଖାଇଲି, ବହୁତ ବଢ଼ିଆ ଲାଗୁଛି ହଳଦୀ ପତ୍ର ପିଠା, ତା ବାସ୍ନାଟା ବି ବହୁତ ବଢ଼ିଆ ହୁଏ।
କ'ଣ କହିବେ, ଏଇ ଯୋଉ ଓଡ଼ିଆ ଘରର ଆମର ପରମ୍ପରା ରହିଛି, ସହରରେ ରହିକି ମଧ୍ୟ ସେ ପରମ୍ପରାକୁ ଆପଣମାନେ ବଜାୟ ରଖିଛନ୍ତି, ନିୟମ ଅନୁସାରେ ଯାହା ପୂଜା ପର୍ବ ରହିଛି କରୁଛନ୍ତି, କେମିତି?
ଆମର ତ ଓଡ଼ିଆମାନଙ୍କର ଗୋଟେ ଗୌରବ। ଆମେ ଯାହା ହଉ 12 ବର୍ଷରେ 12 ମାସରେ 13 ପର୍ବ ଆମେ ପାଳନ କରୁଛୁ। ସେଥିରୁ ପ୍ରଥମାଷ୍ଟମୀ ଆଜି ହେଲା ଆମର ମାନେ ବଡ଼ ପର୍ବ। ଆଉ ଯେହେତୁ ବାପାମାନଙ୍କର ଯେଉଁ ବାପା ମା ମାନଙ୍କର ଯିଏ ବଡ଼ ଝିଅ ବା ପୁଅ, ତାଙ୍କର ଆଜି ଭାରି ଖୁସି, ଆଉ ଯେଉଁମାନେ ସାନ ତାଙ୍କ ମନ ଦୁଃଖ। କିନ୍ତୁ ଆଜି ଏଇ ଯେଉଁ ହଳଦୀ ପିଠାଟା, ଏଇ ଯେଉଁ ହଳଦୀ ପତ୍ର ପିଠାଟା ତ ଆମେ ବର୍ଷରେ ଥରେ ଖାଉ, ଅଲଗା ପିଠା ସବୁଦିନ ଖାଇପାରୁ। ଆଉ ହଳଦୀ ପିଠା ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ଆଜି ମଜା ମଜଲିସ୍ କରୁଛନ୍ତି। ଆମେ ମା ହିସାବରେ ତ ବନ୍ଦାପନା କରି ଆମ ନିତ୍ୟକର୍ମ ସାରି ପିଲାଙ୍କ ପୂଜା ପର୍ବ କରି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ସେମାନଙ୍କ ଖୁସିରେ ଆମ ଖୁସି। ଆଉ ପଢ଼ୁଆଷ୍ଟମୀ ଆମେ ଏମିତି ପାଳୁଛୁ ଏଠି। ଆଉ
କ'ଣ କହିବେ, କେମିତି ପୂଜା ଦିନ ତ ବଡ଼ମାନଙ୍କୁ ବନ୍ଦାପନା କରି ଦିନମାନ ଭିତରେ ପିଠାଟା ଆଜି ମୁଖ୍ୟତଃ?
ପିଠା ଆଜି ଦିନ ପିଠା କି କ୍ଷୀରି ସବୁ ବିଭିନ୍ନ ପ୍ରକାର ବି ପିଠା କରନ୍ତି ଆଜି। ଆଉ ଆଇଁଷ ବାରି ବି, ଆଇଁଷ ବି ଅଧେ ଲୋକ କରିବେ, ଯେଉଁମାନେ ଅଷ୍ଟମୀ ପାଳନ କରନ୍ତି ସେମାନେ ନ କରିପାରନ୍ତିନି। ଆଉ ଆଜି ଭଲ ସବୁ ପିଲାମାନଙ୍କର ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କର ମନ ଖୁସି। ଆଉ
ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କର ମନ ଖୁସି। ଯେମିତି ଶୁଣୁଥିଲେ କି ପିଠା ଯଦି ଆମେ ଦେଖିବା, ହଳଦୀ ପତ୍ର ପିଠା ରହିଥାଏ, ବର୍ଷକରେ ଏଇ ଗୋଟିଏ ଦିନ ରହିଥାଏ ଯେଉଁ ଦିନ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା କରାଯାଇଥାଏ। ଆଉ ଯାହାକି ପ୍ରଥମାଷ୍ଟମୀର ମୁଖ୍ୟ, ଆମେ କହିବା ମୁଖ୍ୟ ପିଠା ରହୁଛି। ତ ପୂଜା ଅର୍ଚ୍ଚନା ରହିଛି, ତା ସହିତ ପିଠା, ମିଠା, କ୍ଷୀରି ଏସବୁ କିଛି ରହୁଛି। ସୁସ୍ୱାଦୁ ଖାଦ୍ୟର ମଧ୍ୟ ଆଜି ଦିନ ତମାମ ରହିଛି। ସମସ୍ତେ ସାଙ୍ଗସାଥୀଙ୍କ ମେଳରେ ବୁଲିବେ। ଏଇ ପ୍ରଥମାଷ୍ଟମୀକୁ ଆଜି ଦିନଟିକୁ କହିବାକୁ ଗଲେ ଯେଉଁଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି। ଏତି ସ୍ମୃତି।
ବିଲକୁଲ, ଆଜି ଯେହେତୁ ପ୍ରଥମାଷ୍ଟମୀ, ତେବେ ଘରର ବଡ଼ ସନ୍ତାନମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଏ। ତା ସହିତ ଯେଉଁଭଳି ଭାବେ କହୁଥିଲେ କି ଏଣ୍ଡୁରି ପିଠା ଏହାର ବିଶେଷତ୍ୱ ରହିଥାଏ, କାରଣ ହଳଦୀ ପତ୍ର ପିଠା ଅଧିକ ଗୁରୁତ୍ୱ ରଖିଥାଏ ଏହି ପର୍ବରେ। ତେବେ ଏହାର ମଧ୍ୟ ମଜା ଉଠାଉଛନ୍ତି ଘରର ସମସ୍ତେ ସଦସ୍ୟ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା ପାଇଁ 100ରୁ 70 ଜଣଙ୍କଠାରେ HIV positive ଚିହ୍ନଟ ହୋଇଛି। ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି HIV ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳା ଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୂରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା HIV ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ସେପଟେ ସିଡିଏମ୍ଓ ମାନିଛନ୍ତି କି ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ ତେବେ HIV ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଏକାବେଳକେ 70 ଜଣଙ୍କ ରିପୋର୍ଟ HIV positive ବୋଲି ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ବର୍ତ୍ତମାନ ବାଲେଶ୍ୱରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏଭଳି ସାଂଘାତିକ ଅଭିଯୋଗ ହୋଇଛି, HIV ଭୂତାଣୁ ଚିହ୍ନଟ ହେଉଛି ରୋଗୀଙ୍କଠାରେ, ଏଭଳି ଅବହେଳା କିଭଳି ଭାବେ ସେମାନେ କଲେ?
ନିଶ୍ଚିତ ଭାବରେ ଇତିଶ୍ମୃତି, ଦେଖନ୍ତୁ, ଯୋଉ ଅଭିଯୋଗ ଆସୁଛି ଗୋଟେ ସାଂଘାତିକ ଅଭିଯୋଗ, କାରଣ ସହଜେ ତ ସାଧା ଥାଲାସେମିଆ ପେସେଣ୍ଟ ସେମାନେ ତାଙ୍କର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ତାପରେ ବି ଯେଉଁଭଳି ଭାବରେ ଯୋଉ ଏକାଧିକ ଯୋଉ ଶିଶୁମାନଙ୍କ ଦେହରେ ଦେଖାଦେଇଛି HIVର ଭୂତାଣୁ, ଯେଉଁମାନଙ୍କର ଟେଷ୍ଟ କରାଯାଇଥିଲା 17ର 18 ମସିହାରେ ଯେତେବେଳେ ଟେଷ୍ଟ କରାଯାଇଥିଲା ସେମାନଙ୍କର ନେଗେଟିଭ ବାହାରିଥିଲା ଆଉ ତାଙ୍କ ପରିବାରରେ କାହାକୁ ମଧ୍ୟ HIV ନାହିଁ ଏବଂ ସେପରି ପକ୍ଷରେ ଯେତେବେଳେ ବର୍ତ୍ତମାନ ଟେଷ୍ଟ କରାଯାଉଛି ସେମାନଙ୍କର ପଜିଟିଭ ବାହାରୁଛି ଆଉ ଯାହାକୁ ସେମାନେ ସିଧାସଳଖ ଦାୟୀ କରୁଛନ୍ତି ଯେ ଯୋଉ ଥାଲାସେମିଆରେ ରକ୍ତ ଦିଆଯାଉଛି ମେଡିକାଲରେ କୋଉଠି ନା କୋଉଠି କର୍ତ୍ତୃପକ୍ଷ ଭୁଲ କରୁଛନ୍ତି ଆଉ ଯାହା ପାଇଁ ଏ ଯୋଉ ରହିଛନ୍ତି ଶିଶୁମାନଙ୍କ ଦେହରେ HIV ବ୍ୟାପୁଛି। ତେବେ ଆମ ସହିତ କଥା ହବ ଆମ ସହିତ ବାଲେଶ୍ୱରର କିଛି ବୁଦ୍ଧିଜୀବୀଙ୍କ ସହିତ ଯେ ପ୍ରକୃତରେ କଣ ଆପଣ ଅନୁଭବ କରୁଛନ୍ତି, କାରଣ କିଏ କଣ କିଏ ଦାୟୀ ରହିଛି HIV ବ୍ୟାପିବାର?
ଦେଖନ୍ତୁ, ଏଇଟା ବହୁତ ସିରିୟସ୍ ମ୍ୟାଟର। ETV ଏଇ ମ୍ୟାଟରଟି ଲୋକଲୋଚନକୁ ଆଣିଥିବାରୁ ETVକୁ ବହୁତ ଧନ୍ୟବାଦ। ଏ ବାବଦରେ ଆମେ ପୂର୍ବତନ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁ ଥାଲାସେମିଆ ପେସେଣ୍ଟ ହସ୍ପିଟାଲରୁ ବ୍ଲଡ ବ୍ୟାଙ୍କରୁ ବ୍ଲଡ ନେଉଛନ୍ତି, ସେ ବ୍ଲଡର ନେଇ ସାରିଲା ପରେ ତାଙ୍କ ଦେହରୁ HIV ବାହାରୁଛୁ। HIV ବିଭିନ୍ନ କାରଣ ପାଇଁ ବାହାରେ, ତ କେଉଁ କାରଣ ପାଇଁ ବାହାରୁଛୁ ସେଟା ପ୍ରଶାସନ ତଦନ୍ତ କରିବା ଉଚିତ। ଆଉ ଆମେ ଆଶା ବି କରିବୁ ଏ ତଦନ୍ତ ଶୀଘ୍ର ହେଉ। କିନ୍ତୁ କାଲି ଯେଉଁ CDMO କହିଲେ ଆମେ ତଦନ୍ତ କରିବା, କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଚିରାଚରିତ ପ୍ରଥା। ଏ ସବୁବେଳେ ସେଇ କଥା କୁହନ୍ତି। ବାଲେଶ୍ୱର CDMO କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲାପାଳ ଏଟାକୁ ନିଜେ ଦେଖିକି କେମିତି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆବଶ୍ୟକତା ରହିଛି। ଏତେ ଜଣ ପିଲାଙ୍କର ଭବିଷ୍ୟତର କଥା ରହିଛି, ଏତେ ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ତଥାପି କୋଉଠି ନା କୋଉଠି ଦେଖିବା, କାରଣ 2-3 ବର୍ଷ ହେଲା ଏମିତି ସମସ୍ୟା ଦେଖାଦେଲାଣି, ତାପରେ ବି ପ୍ରଶାସନ ଚୁପ୍, ଅବହେଳା ହଉଛି, ଦାୟୀ କିଏ ଏଥିପାଇଁ?
ଦେଖନ୍ତୁ, ପ୍ରଶାସନଙ୍କ ଅବହେଳା ପାଇଁ ପ୍ରଶାସନ ହିଁ ଦାୟୀ। ସେମାନେ କେବଳ ଯୋଉଟା ଟିକେ ଆଗରୁ ମୋର ଭାଇ ଜଣେ କହିଲେ, କେବଳ ବୟାନବାଜି କରିଛନ୍ତି। କୌଣସି କିଛି ଗୋଟେ ପରିସ୍ଥିତି ଉପୁଜିଲେ ଗୋଟେ ବୟାନ ଦେଇଦେଇକି ପରିସ୍ଥିତିକୁ ଶାନ୍ତ କରିଦେବା ପାଇଁ ସେମାନେ ଦକ୍ଷ। କିନ୍ତୁ ଇଏ ଜିନିଷ ଘଟୁଛି କାହିଁକି? ଆଜି ଗୋଟେ କୋମଳମତି ଶିଶୁ ଦେହରେ HIV, ସିଏ ଗୋଟେ ରୋଗରେ ପୀଡ଼ିତ, ପୁଣି ତାକୁ ଆଉ ଗୋଟେ ଦୁରାବ୍ୟାଧି ରୋଗ ଦେବା, ଇଏ ଗୋଟେ ଭାରି ପରିତାପର ବିଷୟ। ୟାର କାରଣ ବି ଖୋଜି ବାହାର କରିବା ଭାରି କଷ୍ଟ। ଯେଉଁ ବିଭିନ୍ନ ଡୋନେସନ କ୍ୟାମ୍ପ ମାନଙ୍କରେ ବ୍ଲଡ ଗୁଡାକ ଆସୁଛି, ମତେ ଲାଗୁଛି ତାକୁ ଉଚିତ ପରୀକ୍ଷା ନ କରିକି ବ୍ଲଡ ବ୍ୟାଙ୍କରେ ସାମିଲ କରାହଉଛି।
ଏ ପରୀକ୍ଷା ଠିକ ଭାବରେ କରାଯାଉନି। ଯଦି ଦେଖିବା, କଣ ଭାବୁଛନ୍ତି, ଏତେ ବଡ ଘଟଣା ଯେହେତୁ ଘଟୁଛି, ପିଲାମାନଙ୍କ ଦେହରେ HIV ବାହାରୁଛି, ଆଉ କୋଉଠି ଭୁଲ ରହୁଛି? ଗୋଟେ ସାଂଘାତିକ ଅଭିଯୋଗ ଯୋଉ ଆସୁଛି, କୋଉଠି ଭୁଲ ରହୁଛି, କାହା ପାଖରେ ଭୁଲ ରହୁଛି ଭାବୁଛନ୍ତି ଏତେ ବଡ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି?
ଏଠି ଗୋଟେ ବଡ଼ କଥା ହେଉଛି, ବାଲେଶ୍ୱର ମେଡିକାଲ ବା ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଛି। ପ୍ରତ୍ୟେକ ସମୟରେ କିଛି ନା କିଛି ଗୋଟେ ଘଟଣା ଘଟୁଛି।
ଏଠି କଥା ହେଉଛି, ଯେଉଁ ଥାଲାସେମିଆ ପେସେଣ୍ଟ 900 କେତେ ଅଛନ୍ତି, ଆରାଉଣ୍ଡ 1000, ସେମାନେ ଯେତେବେଳେ ପ୍ରଥମେ ଆସିଥିଲେ, ଯାହା ରେକର୍ଡ କହୁଛି ବା ଯାହା ଶୁଣିଛୁ ଆମେ, ସେତେବେଳେ କାହାରି HIV detect ହେଇନଥିଲା ଏବଂ ତାଙ୍କର ଗାର୍ଡ଼ିଆନ ମାନଙ୍କର ବା ବାପା ମାଆଙ୍କର ବି ନଥିଲା। ତ ଆଜି HIV 70 ଜଣଙ୍କର ଆସିଲା କେଉଁଠୁ? ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଅବହେଳା ବା ଭୁଲ ରହୁଛି। ସେଟା ଇଚ୍ଛାକୃତ ଭାବେ ହଉ ବା ଅଜଣାତରେ ହଉ, ନିଶ୍ଚିନ୍ତ ଭାବରେ ଭୁଲ ରହୁଛି, ଯେଉଁଥିପାଇଁ କି ଗୋଟେ ଏତେ ବଡ଼ ଘଟଣା ଘଟିଗଲା। ତେଣୁ ଏଇଟା ଏକଦମ ସଠିକ୍ ଭାବରେ ଇନକ୍ୱାରି ହେବା ଦରକାର, କଥାରେ ନୁହେଁ, କାମରେ। ଏଠି ଆଶା କରୁଛେ ଏଠି 5T ବି ତା କରାମତି ଦେଖି କାମ କରିବ ବୋଲି ଆଶା କରୁଛେ, ତ ଆକ୍ସନ୍ ବି ସେମିତି ହେବା ଦରକାର।
ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ ବହୁତ ବଡ଼ ଗୋଟେ ଭୁଲ ହେଇଛି। ଆପଣ ଭାବୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ ଛୋଟ ଛୋଟ ପିଲାଙ୍କ ଦେହରେ HIV ଭୂତାଣୁ କୋଉଠୁ ଆସିଲା? କର୍ତ୍ତୃପକ୍ଷଙ୍କ ନିଶ୍ଚିତ ଭାବରେ ଭୁଲ ହେଇଛି, ଯାହା ଅଭିଯୋଗ କରୁଛନ୍ତି ପରିବାର ଲୋକ। ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ତଦନ୍ତ, ଗୋଟେ ସଠିକ ତଦନ୍ତର ଆବଶ୍ୟକ ରହିଛି।
ନାଇଁ, ତଦନ୍ତ ତ ନିହାତି କରିବା ଦରକାର। ଭୁଲ ହେଉଛି କାହିଁ ବାରମ୍ବାର? ଏ ତ ଜୀବନ ମରଣ ସମସ୍ୟା ପୁରା ରହୁଛି ନା। ଭୁଲ ହେଉଛି କୋଉଠି? କାହାର ଭୁଲ? ଡକ୍ଟରମାନଙ୍କର ଭୁଲ ନା ସରକାରର ଭୁଲ? ତ ତଦନ୍ତ ତ କରିବା ନିହାତି ଦରକାର।
ନିଶ୍ଚିତ। ଆପଣ ଭାବୁଛନ୍ତି କେତେ ସାଂଘାତିକ ଏଇ ଯୋଉ ଅଭିଯୋଗ ଆସୁଛି, କେତେ ସାଂଘାତିକ ରହିଛି?
ସାଂଘାତିକ ତ ବହୁତ ବଡ଼ ସାଂଘାତିକ। ତ ସରକାର HIV ରୋକିବା ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଭାଗୀୟ କର୍ମଚାରୀମାନେ ଯଦି ଅବହେଳା କରିବେ, ସେଥିପାଇଁ ଦାୟୀ କିଏ ହେବ? ତ ମୁଁ ଭାବୁଛି ପ୍ରଶାସନ ଏଥିପାଇଁ ନିହାତି ଦାୟୀ।
ବର୍ତ୍ତମାନ ସ୍ଥିତିରେ ଯୋଉ HIV ଭୂତାଣୁ ପିଲାମାନଙ୍କ ପାଖରେ ଆସୁଛି, ଯଦି ଏବେ କୁହାଯାଉଛି ଯେ ଗୋଟାଏ ବୋଟଲରେ ଏକାଧିକ ଛୁଞ୍ଚି ବ୍ୟବହାର କରାଯାଉଛି, ଯାହାଫଳରେ ହେଇଥାଇପାରେ କି ଅନ୍ୟ କୌଣସି କାରଣ ଥାଇପାରେ, ବ୍ଲଡ ବ୍ୟାଙ୍କ ହଉ, ସେଠୁ ମଧ୍ୟ ଆସିପାରିଥାଏ, ଯୋଉ କ୍ୟାମ୍ପ ହଉଛି, ଠିକ ଭାବରେ ଟେଷ୍ଟିଂ ହଉଛି, ସବୁ ମଧ୍ୟ ବିଷୟ ସାମ୍ନାକୁ ଆସିବ। ଭାବୁଛନ୍ତି କୋଉଠି ନା କୋଉଠି ଗୋଟେ ଭୁଲ ହେଇଛି, ଯାହାଫଳରେ ଏତେ ବଡ଼ ଗୋଟେ ବ୍ୟାପିଛି ଭୂତାଣୁ?
ହଁ, ଭୁଲ ତ ନିଶ୍ଚୟ ଅଛି, ନହେଲେ କାହିଁକି ଭୂତାଣୁ ବ୍ୟାପିଥାନ୍ତା? ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଏ ଗୋଟେ ନମୁନା। ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଚିତ୍ରଣ କରୁଛନ୍ତି, ତାର ନମୁନା ଆପଣ ଗୋଟେ ଦେଖିବାକୁ ପାଇଲେ ବାଲେଶ୍ୱରରେ, ଯେ କେତେ ନିମ୍ନ ସ୍ତରର ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏବଂ ଦାୟିତ୍ୱହୀନ କର୍ମଚାରୀମାନଙ୍କର ଯେଉଁଭଳି ଦାୟିତ୍ୱହୀନ କାର୍ଯ୍ୟ, ଏ ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ସରକାର। ଏଭଳି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି କି ଆଗାମୀ ଦିନରେ ଏଭଳି ଘଟଣା ନ ଘଟୁ।
ରେସ୍ପନ୍ସିବିଲିଟି କାହାର ହବ ଭାବୁଛନ୍ତି? ରେସ୍ପନ୍ସିବିଲିଟି ବର୍ତ୍ତମାନ କାହାର ହବା ଦରକାର ଯେ ଏତେ ବଡ ଘଟଣା ପାଇଁ କିଏ ଏଥିପାଇଁ ଦାୟୀ?
ରେସ୍ପନ୍ସିବିଲିଟି ଆଜ୍ଞା, ଯିଏ ଦାୟିତ୍ୱରେ ଅଛନ୍ତି ସିଏ ବି ନେବା ଦରକାର। କାହିଁକି ନା ଏଇଟା ଛୋଟ ଛୋଟ ଶିଶୁମାନଙ୍କର କଥା। ଯେଉଁ ଶିଶୁମାନେ ଆସୁଛନ୍ତି ଥାଲାସେମିଆ ବ୍ଲଡ ନେବା ନାଗି, ସେମାନେ ନର୍ମାଲ ଶିଶୁ ଆସୁଛନ୍ତି, ତାଙ୍କ ଦେହରେ HIV କେମିତି ଆସୁଛି? ସେ ବ୍ଲଡ ନେଲା ପରେ ଆସୁଛି। କାହିଁକିନା HIV ବିଭିନ୍ନ କାରଣ ପାଇଁ ଆସେ। ଯେଉଁମାନେ ଏଥି ଦାୟିତ୍ୱରେ ଅଛନ୍ତି ସେମାନେ ବି ଦାୟୀ, ଆଉ ଜିଲ୍ଲା ପ୍ରଶାସନ ବି ଦାୟୀ, ଆଉ ସରକାର ବି ଦାୟୀ ରହିବା ଉଚିତ। କାହିଁକିନା ଛୋଟ ଛୋଟ ଶିଶୁମାନଙ୍କ କଥା, ସେମାନେ ଆମ ଦେଶର ଭବିଷ୍ୟତ। ତେଣୁ ମୁଁ ଭାବୁଛି ଯେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ ତୁରନ୍ତ କରିବା ଉଚିତ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି ହସ୍ତକ୍ଷେପ କରିବା, କାରଣ ଏକ ଗୋଟେ ସାଂଘାତିକ ଅଭିଯୋଗ, ସଠିକ ତଦନ୍ତ କରିବାର ଆବଶ୍ୟକ ରହିଛି। ଯଦି HIV positive ଯେଉଁମାନଙ୍କର ବାହାରିଛି, ସେମାନଙ୍କ ପାଖରୁ ଅନ୍ୟମାନଙ୍କୁ କିଭଳି ନ ବ୍ୟାପିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଯଦି କର୍ତ୍ତୃପକ୍ଷଙ୍କର ଅବହେଳା ହେଉଛି, ପ୍ରକୃତର କାରଣ ମଧ୍ୟ ଖୋଜିବାର ଆବଶ୍ୟକ ରହିଛି ଯେ କୋଉଥିପାଇଁ ଏତେ ପିଲାଙ୍କ ଭିତରେ ବ୍ୟାପି ଯାଇଛି ଭୂତାଣୁ, ଆଉ ତାକୁ ମଧ୍ୟ ଆଗକୁ କେମିତି ରୋକ ଲାଗିପାରିବ, ସେଥିପାଇଁ ସମସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆବଶ୍ୟକ ଅଛି।
ଏତେ ମାତ୍ରାରେ ପିଲାଙ୍କ ପାଖରେ HIV ଭୂତାଣୁ ଯେଉଁଭଳି ଭାବେ ବ୍ୟାପି ଯାଇଛି, ଆଗକୁ କିଭଳି ଭାବେ ଏହା ନ ବ୍ୟାପିବ ସେ ନେଇକି ସିଡିଏମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜିଲ୍ଲା ପ୍ରଶାସନ।
ଆଉ ପୁରା